ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ 14 ନମ୍ବର ୱାର୍ଡ଼ ରାଣୀବନ୍ଧ ବୀର ବିର୍ସା ମୁଣ୍ଡା ଛକଟାରେ ଥିବା ସ୍ୱାଧୀନତା ସଂଗ୍ରାମୀ ଧରତୀ ଆବା ଭଗବାନ ବୀର ବିର୍ସାଙ୍କ ପ୍ରତିମା ଆଜି ଅତ୍ୟନ୍ତ ଅପରିଷ୍କାର, ବଣ ମଧ୍ୟରେ ଅବହେଳିତ ଅବସ୍ଥାରେ ଥିବା ପରିଲକ୍ଷିତ ହୋଇଛି। ଦେଶ ପାଇଁ ନିଜର ଜୀବନ ଦେଇଥିବା ତଥା ଆଦିବାସୀଙ୍କ ଜଲ ଜଙ୍ଗଲ ଜମିନ ଆନ୍ଦୋଳନରେ ବ୍ରିଟିଶ ସାମ୍ରାଜ୍ୟଠାରୁ ମୁହାଁମୁହିଁ ଲଢ଼ିଥିବା, ମାତ୍ର 25 ବର୍ଷ ବୟସରେ ବ୍ରିଟିଶ ଶାସକ ସୈନିକଙ୍କ ହାତରେ ଧରାପଡ଼ି ରାଞ୍ଚି ଜେଲରେ ମୃତ୍ୟୁବରଣ କରିଥିବା ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି କିଭଳି ଅବସ୍ଥାରେ ଅଛି, ସ୍ୱଚକ୍ଷୁରେ ଯିଏ ନ ଦେଖିବେ ସେ ହୃଦୟଙ୍ଗମ କରିପାରିବେ ନାହିଁ। 15 ନଭେମ୍ବର ତାଙ୍କର ଜନ୍ମ ଦିବସକୁ ଅତି ଧୁମଧାମରେ ବୀର ବିର୍ସା ମୁଣ୍ଡା ଖେଳ ପଡ଼ିଆଠାରେ ଆୟୋଜନ କାର୍ଯ୍ୟକ୍ରମରେ ହଜାର ହଜାର ବିର୍ସା ପ୍ରେମୀ, ବଡ଼ ବଡ଼ ନେତା, ମନ୍ତ୍ରୀ, ବ୍ୟବସାୟୀ, ବିଶିଷ୍ଟ ଖେଳାଳି ରାଣୀବନ୍ଧ ବୀର ବିର୍ସା ମୁଣ୍ଡା ଛକଟାରେ ତାଙ୍କର ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥାନ୍ତି। ପରେ ସବୁକିଛି ଭୁଲିଯାଆନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଉକ୍ତ ସ୍ଥାନରେ ପାର୍କ ଶିଳାନ୍ୟାସ କରାଯାଇ କିଛି ଦିନ କାର୍ଯ୍ୟ କରିବା ପରେ ତାହା ମଧ୍ୟ ବନ୍ଦ ହୋଇଯାଇଛି। ବୀର ବିର୍ସା ମୁଣ୍ଡା ଛକଟାରେ ପୁରୁଣା ଓ ନୂତନ ପ୍ରତିମୂର୍ତ୍ତି ଅତି ଶୋଚନୀୟ ଅବସ୍ଥାରେ ଥିବା ଆଜି ଦେଖିବାକୁ ମିଳିଛି। ତାଙ୍କୁ ସମ୍ମାନ ଜଣାଇ ପୁରୁଣା ମାଳ ଗଳାରୁ ତଳ ପର୍ଯ୍ୟନ୍ତ ମାଟିରେ ଲାଗିଥିବା ଓ ଚାରିଆଡ଼େ ବଣ କୁଡ଼ା କୁଡ଼ା ମଇଳା ମଧ୍ୟରେ ବୀର ବିର୍ସା ଭଗବାନଙ୍କ ପ୍ରତିମୂର୍ତ୍ତି କାହାରିକୁ ଦେଖାଯାଉନଥିବା ପରି ଲାଗୁଛି। ଉକ୍ତ ସ୍ଥାନଠାରୁ ପୌରପାଳିକା ଚେୟାରମ୍ୟାନ୍ ଏବଂ ୱାର୍ଡ଼ କାଉନସିଲରଙ୍କ ଘର ମାତ୍ର କେଇ ପାଦ। ପ୍ରତିଦିନ ନେତା ମନ୍ତ୍ରୀ ଉକ୍ତ ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ବୀର ବିର୍ସା କମିଟିର ସଭାପତି ତଥା ସକ୍ରିୟ ସଦସ୍ୟଙ୍କ ଘର ଅତି ନିକଟରେ ଥାଇ ମଧ୍ୟ ଏଭଳି ଅବସ୍ଥା ପାଇଁ ଦାୟୀ କିଏ? ବୀର ବିର୍ସା ମୁଣ୍ଡାଙ୍କୁ ଏଭଳି ଅପମାନ କରିବାର କାହାର ଅଧିକାର ନାହିଁ। ତାଙ୍କର ପ୍ରତିମୂର୍ତ୍ତି ଓ ଫଟୋଚିତ୍ର ଆଜି ଭାରତ ପାର୍ଲାମେଣ୍ଟରେ ପୂଜା ପାଉଥିବା ବେଳେ ରାଣୀବନ୍ଧଠାରେ ଏହାର ବିପରୀତ ଦେଖିବାକୁ ମିଳୁଛି। ସେଥିପାଇଁ ଦାୟୀ କିଏ? ଅପରିଷ୍କାର ହେଇଛି, ସେଠି ସଫା କାହିଁକି ହେଉନି?
ଚାବିଟା କିଏ ରଖିଦେଇଛନ୍ତି ନା।
ତ ପଚାରିବା କଥା ତତେ ୱାର୍ଡ଼ ମେମ୍ବରଠୁ, ମ୍ୟୁନିସିପାଲିଟି ଚେୟାରମ୍ୟାନଠୁ। ତ ତା ଭିତରେ ଏତେ ମଇଳା ହେଇଛି, ଜଙ୍ଗଲ ହେଇଛି ତା ଭିତରେ। ଆଉ ତମେ ପୌରପାଳିକା ଚାର୍ଜରେ ଅଛ, ଏଠି ସଫେଇ ଚାର୍ଜରେ ଅଛ, ତ ସେଟାକୁ ସଫା କରିବା କଥା କି ନି? ଚାବିଟା କାହା ପାଖରେ ଅଛି?
ଚାବିଟା କାହା ପାଖରେ ଅଛି କିଏ ଜାଣେ। ଠିକ୍ ଅଛି, ପଚାରିକି ଇଏ କରିବି।
ସଫାସୁତୁରା ନାହିଁ, ତାଙ୍କୁ ଅପମାନ କ'ଣ ପାଇଁ କରାଯାଉଛି? ଏଥିପାଇଁ ଦାୟୀ କିଏ?
ଆଜ୍ଞା, ଏଇଟା ତ ଆମକୁ ସବୁବେଳେ ମିଛ କହି କହି ସେମାନେ ଗଢ଼ି ଚାଲିଛନ୍ତି। ସେଥିପାଇଁ ଆମେ ଚାହୁଁ, ଯଦି ସେମାନେ କରିପାରୁନାହାନ୍ତି, ହେଲେ ଆମର କମିଟିକୁ ସେମାନେ ହସ୍ତାନ୍ତର କରନ୍ତୁ, ଆମେ କରିବୁ।
ପୌରପାଳିକା ପରିଷ୍କାର ପାଇଁ ସମସ୍ତଙ୍କ ଘର ଦ୍ୱାର ଯାଇ ଯାଇ ସେ ଏସବୁ କାମ ଦାୟିତ୍ୱ ସେ କରୁଛନ୍ତି। କିନ୍ତୁ ବିର୍ସା ମୁଣ୍ଡା ପାର୍କରେ ସେ ତାଙ୍କର ଏଭଳିଆ ଆଗ୍ରହ ପ୍ରକାଶ ନ କରିବାର କାରଣ କ'ଣ, ଆମକୁ ମଧ୍ୟ ସେଟା ଜଣା ନାହିଁ। ସେତେଦିନ ଆମର ପୁରଖାମାନେ ରଖିପାରୁଥିଲେ, ଆମେ କାହିଁକି କରିପାରିବାନି?
ଉକ୍ତ ଘଟଣାକୁ କେନ୍ଦ୍ର କରି ଆମେ ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ ଏବଂ 14 ନମ୍ବର ୱାର୍ଡ଼ କାଉନସିଲର ଶ୍ରୀମତୀ ସୁସ୍ମିତା ତିଡୁଙ୍କ ଘରେ ଯାଇଥିଲେ। ଯଥାଶୀଘ୍ର ଉକ୍ତ ବୀର ବିର୍ସା ପାର୍କରେ ଏବଂ ପୁରୁଣା ଷ୍ଟାଚ୍ୟୁରେ ଯେଉଁ ମଇଳା ଅପରିଷ୍କାର ହେଇଛି, ତାହା ଶୀଘ୍ର ପରିଷ୍କାର କରିଦେବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଟିକେ ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ବୀର ବିର୍ସା ମୁଣ୍ଡା ଏଠି ଷ୍ଟାଚ୍ୟୁ ଅଛି, ଏଠି କେତେ ଅପରିଷ୍କାର ଅଛି।